ବ୍ରହ୍ମପୁରରେ ଗୋଟିଏ ସିଲିଣ୍ଡରରୁ ଦୁଇ ଶିଶୁଙ୍କୁ ଅକ୍ସିଜେନ୍ ଦେବା ଘଟଣାର ତଦନ୍ତ ନିର୍ଦ୍ଦେଶ। ଦକ୍ଷିଣାଞ୍ଚଳ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ପରିସ୍ଥିତିରେ ଏଭଳି ହେଲା ତାର ତଦନ୍ତ ହେବ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆରଡିସି। ଗତକାଲି କନକ ନ୍ୟୁଜ୍ରେ ନେଇ ଖବର ପ୍ରସାରଣ କରାଯାଇଥିଲା ଆଉ କନକ ନ୍ୟୁଜ୍ରେ ଖବର ଦେଖିବା ପରେ ତତ୍ପରତା ପ୍ରକାଶ କରିବା ସହିତ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି। ଗତକାଲି ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଏପରି ଅବ୍ୟବସ୍ଥା ଏବଂ ଅବହେଳାର ବିକଳ ଚିତ୍ର ସାମ୍ନାକୁ ଆସିଥିଲା। ବଡ଼ ଡାକ୍ତରଖାନା ହୋଇ ବି କେମିତି ସର୍ବନିମ୍ନ ଅକ୍ସିଜେନର ସୁବିଧା ନାହିଁ, ଇଏ ତାର ହେଉଛି ଅସଲ ଚିତ୍ର। ଏମକେସିଜି ସୁପର ସ୍ପେଶାଲିଟି କୋଠା ପାଖରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁଇ ଜଣ ନବଜାତ ଶିଶୁଙ୍କୁ ଇକୋ ଚିକିତ୍ସା ଲାଗି ଏଠାକୁ ପରିବାର ଲୋକ ଆଣିଥିଲେ, କିନ୍ତୁ ଦୁଇ ଶିଶୁଙ୍କ ଲାଗି ଦୁଇଟି ଅକ୍ସିଜେନ ସିଲିଣ୍ଡର ମିଳିନଥିଲା। ଆଉ ବାଧ୍ୟ ହୋଇ ଦୁଇ ଶିଶୁଙ୍କୁ ଗୋଟିଏ ଅକ୍ସିଜେନ ସିଲିଣ୍ଡରରୁ ଅକ୍ସିଜେନ ଦିଆଯାଇଥିଲା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ଅଛନ୍ତି। ରାକେଶ, ଘଟଣା ପ୍ରସାରଣ ପରେ ତତ୍ପରତା ପ୍ରକାଶ ପାଉଛି, ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, ସେ ତ ଗୋଟିଏ ଦିଗ, କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ଏଭଳି ଅବ୍ୟବସ୍ଥା ହେଲା ତାର ମୂଳ ତଥ୍ୟ ସାମ୍ନାକୁ ଆସିବ, ଇଏ ଆଶା ରହିବ ବର୍ତ୍ତମାନ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ବଡ ପ୍ରଶ୍ନ ଉଠିଛି ଯେ ଅକ୍ସିଜେନ ନଥିଲା ନା ଆଟେଣ୍ଡାଣ୍ଟ ନଥିଲେ। କାରଣ ଜଣେ ଆଟେଣ୍ଡାଣ୍ଟ ସେତେବେଳେ ତାଙ୍କ ସାଙ୍ଗରେ ଥିବା ବର୍ତ୍ତମାନ କଥା ଆସୁଛି ବାହାରକୁ ଯେ ଯେତେବେଳେ ଗୋଟିଏ ସିଲିଣ୍ଡରରୁ ଦୁଇଟି ଶିଶୁଙ୍କୁ ଦିଆଯାଉଛି ଅକ୍ସିଜେନ, ତାଙ୍କ ପାଖରେ ଜଣେ ଆଟେଣ୍ଡାଣ୍ଟ ମଧ୍ୟ ରହିଥିଲେ ଏବଂ ଯଦିଓ ସେ ଭିଡିଓରେ ନାହାନ୍ତି, କିନ୍ତୁ ସେଇ ସମୟରେ ସେ ଉପସ୍ଥିତ ଥିଲେ। ବର୍ତ୍ତମାନ ମେଡିକାଲ ଭିତରୁ ଏଇ କଥା ତଥ୍ୟ ବାହାରକୁ ଆସୁଛି। ତେଣୁ ବଡ କଥା ହଉଛି, ଯଦି ଆଟେଣ୍ଡାଣ୍ଟ ଥିଲେ ତାହେଲେ ଅକ୍ସିଜେନ ନଥିଲା କି? ଯଦି ଅକ୍ସିଜେନ ଦୁଇଟି ଥିଲା ତାହେଲେ ଦୁଇ ଜଣ ଆଟେଣ୍ଡାଣ୍ଟ କଣ ନେବା ପାଇଁ ନଥିଲେ କି? ଏବଂ ଏ ପ୍ରଶ୍ନର ଉତ୍ତର କେବଳ ମେଡିକାଲ କର୍ତ୍ତୃପକ୍ଷ ହିଁ ଦେଇପାରିବେ। ଯେହେତୁ କାଲି ଅପରାହ୍ନରେ ଏ ଘଟଣା ଘଟିଛି ଏବଂ ଅପରାହ୍ନ ପରେ ଅଧିକାରୀ କେହି ରିପୋର୍ଟ ମାଗିଥିଲେ ମଧ୍ୟ କିଛି ରିପୋର୍ଟ ମିଳିନାହିଁ। ଆଜି ରିପୋର୍ଟ ଜଣାପଡିବ ଯେ ପ୍ରକୃତରେ କଣ ଘଟଣା ଘଟିଥିଲା। ଶିଶୁ ବିଭାଗର ଯେହେତୁ ଚିକିତ୍ସିତ ହେଉଥିଲେ ଦୁଇ ଶିଶୁ, ସେମାନେ ଗୁରୁତର ନିଶ୍ଚିତ ଭାବେ ଥିଲେ, ଏସଏନସିୟୁରେ ଥିଲେ, ନିହାତି ଭାବେ ତାଙ୍କ ଗୁରୁତର ଥିଲା, ହୃଦରୋଗର ସମସ୍ୟା ଥିଲା, ସେଥିପାଇଁ କାର୍ଡିଓ ବା ଇକୋ କାର୍ଡିଓ କରିବା ପାଇଁ ସେମାନଙ୍କୁ ନିଆଯାଇଥିଲା ସୁପର ସ୍ପେଶାଲିଟି ବ୍ଲକକୁ। ତେଣୁ ଦୁଇଟି ଯାକ କ୍ଷେତ୍ର ଆପଣ ଦେଖନ୍ତୁ, ଏସଏନସିୟୁରେ ଗୁରୁତର ଭାବରେ ଥିଲେ ଏବଂ ହୃଦରୋଗ ସମସ୍ୟା ଥିବାରୁ ସେମାନେ କାର୍ଡିଓ ପାଇଁ ଯାଇଥିଲେ। ଅର୍ଥାତ୍ ଦୁଇ ଶିଶୁ ଯୋଉମାନଙ୍କୁ ନିଆଯାଉଥିଲା ଅକ୍ସିଜେନ ଦିଆଯାଇକି, ସେମାନେ ଗୁରୁତର ଥିଲେ। ଗୁରୁତର ଶିଶୁଙ୍କ କ୍ଷେତ୍ରରେ ଏଭଳି ଚରମ ଅବହେଳା କାହିଁକି ନିଆଗଲା, କେଉଁ ପରିସ୍ଥିତିରେ ନିଆଗଲା? ଯଦି ଆଟେଣ୍ଡାଣ୍ଟ ନଥିଲେ ତାହେଲେ ଦୁଇଟି ଅକ୍ସିଜେନ ଦିଆଯାଇ ପାରିଥାନ୍ତା କି? ଆଉ କାହାକୁ ସେ କ୍ଷେତ୍ରରେ ନିୟୋଜିତ କରାଯାଇ ପାରିଥାନ୍ତା କି? ଶିଶୁ ବିଭାଗରୁ ଦୁଇଟି ଶିଶୁଙ୍କୁ ନିଆଯିବା ସମୟରେ ଉପସ୍ଥିତ ଡାକ୍ତର, ଉପସ୍ଥିତ କର୍ତ୍ତୃପକ୍ଷ କେମିତି ଏହାକୁ ସହଜରେ ନେଇଗଲେ, ଘଟଣାକୁ ହାଲୁକାରେ ନେଇଗଲେ ଯେ ଦୁଇଟି ଗୁରୁତର ଶିଶୁଙ୍କୁ ଗୋଟିଏ ଅକ୍ସିଜେନ ସିଲିଣ୍ଡରରୁ ଅକ୍ସିଜେନ ଦିଆଗଲା? ଯଦି ଦୁଇଟି ଯାକ ଶିଶୁଙ୍କ କଥା ଦେଖିବେ ତାହେଲେ ସମସ୍ତଙ୍କ ଶରୀରର ଅକ୍ସିଜେନ ସ୍ତର ଅଲଗା ଅଲଗା ଥାଏ, ଅକ୍ସିଜେନ ନବାର ସ୍ତର ଅଲଗା ଅଲଗା ଥାଏ। ତେଣୁ ଦୁଇଟି ଯାକ ଶିଶୁଙ୍କ କ୍ଷେତ୍ରରେ ସମାନ ଭାବରେ କେମିତି ଅକ୍ସିଜେନ ଦିଆଯାଇ ପାରିବ? ଜଣଙ୍କର ଅଧିକ ଜଣଙ୍କର କମ ରହିଲେ ସେ କ୍ଷେତ୍ରରେ କଣ କରାଯିବ? ଯଦି ଦୁଇଟି ଯାକ ଶିଶୁଙ୍କ କ୍ଷେତ୍ରରେ କିଛି ଅଘଟଣ ଘଟିଥାନ୍ତା ତାହେଲେ ସେଥିପାଇଁ କିଏ ଦାୟୀ ରହିଥାନ୍ତା? ଏବଂ ମା ମାନଙ୍କ ହାତରେ ଛାଡି ଦିଆଯାଉଛି ଛୁଆମାନଙ୍କୁ, ତାଙ୍କ କ୍ଷେତ୍ରରେ ଜଣେ ଆଟେଣ୍ଡାଣ୍ଟ କେବଳ ଯାଇଛନ୍ତି, ଦୁଇଟି ଗୁରୁତର ଶିଶୁଙ୍କୁ ନିଆଯାଉଛି, ସେଠି ଜଣେ ମହିଳା ଆଟେଣ୍ଡାଣ୍ଟ କେବଳ ଯାଉଛନ୍ତି, ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକକୁ ଯାଉଛନ୍ତି, ମଝିରେ କିଛି ଅଘଟଣ ଘଟିଗଲେ କିଏ ଦାୟୀ ରହିବ? ଏ ପ୍ରଶ୍ନର ଉତ୍ତର ଆରଡିସି ଜାଣିବା ପାଇଁ ଚାହିଁଛନ୍ତି। ଏବଂ ବର୍ତ୍ତମାନ ଯାହା ତଥ୍ୟ ଆସୁଛି, ଡିନ୍ ଯିଏ ଅଛନ୍ତି, ଏମକେସିଜିର ଡିନ୍ ଯିଏ ଅଛନ୍ତି, ପ୍ରଫେସର ସୁଚିତ୍ରା ମହାପାତ୍ର ଯିଏ ଅଛନ୍ତି, ସିଏ ମଧ୍ୟ ଏଇ ଘଟଣାରେ ପଦକ୍ଷେପ ନେଇଛନ୍ତି ଏବଂ ତୁରନ୍ତ ଶିଶୁ ବିଭାଗକୁ ରିପୋର୍ଟ ତଲବ କରିଛନ୍ତି। ଆଜି ସକାଳୁ ହିଁ ତାଙ୍କୁ ରିପୋର୍ଟ ମଗାଯାଇଛି। ସନ୍ଧ୍ୟା ସୁଦ୍ଧା ଶିଶୁ ବିଭାଗର ଯିଏ ଅଧିକାରୀ ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି, ଶିଶୁ ବିଭାଗ ମୁଖ୍ୟ ରିପୋର୍ଟ ଦେବେ। ତେଣୁ ପ୍ରକୃତରେ ରିପୋର୍ଟରେ କଣ ଦିଆଯାଉଛି? ଅକ୍ସିଜେନ, ପର୍ଯ୍ୟାପ୍ତ ଅକ୍ସିଜେନ ସିଲିଣ୍ଡର ରହିଛି, ଏମକେସିଜିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି, କୋଉଠି କିଛି ଅବ୍ୟବସ୍ଥା ଯେମିତି ହବନି ସେଥିପାଇଁ ସମସ୍ତେ ତୟାର ରହୁଛନ୍ତି। ତା ସତ୍ତ୍ୱେ ବି କୋଉ ଭଳି ପରିସ୍ଥିତିରେ ଏମିତି ଏକ ଅଭାବନୀୟ ଘଟଣା ଘଟୁଛି। ସ୍ୱସ୍ତିକା, ଆପଣଙ୍କର ମନେ ଥିବ, ଆପଣ ଦୀର୍ଘ ଦିନ ଧରି କନକରେ ଅଛନ୍ତି, 3 ବର୍ଷ ତଳେ ଏମିତି ଗୋଟେ ଘଟଣା ଘଟିଥିଲା। ଗୋଟିଏ ଅକ୍ସିଜେନ ସିଲିଣ୍ଡରରୁ 3 ଜଣ ଶିଶୁଙ୍କୁ ଅକ୍ସିଜେନ ଦିଆଯାଉଥିଲା ଏବଂ ସେଇ ସମୟରେ ଏହାକୁ ଆମେ ମଧ୍ୟ ପ୍ୟାନେଲ ଡିସ୍କସନ କରିଥିଲେ କନକ ନ୍ୟୁଜରେ ଏବଂ ତା ପରବର୍ତ୍ତୀ ସମୟରେ ଶିଶୁ ବିଭାଗକୁ ରିପୋର୍ଟ ତଲବ କରାଯାଇଥିଲା ଏବଂ ଦାୟିତ୍ୱ ଥିବା ଅଧିକାରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ଏ କ୍ଷେତ୍ରରେ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ ଆଶା ରହିଛି ସମସ୍ତଙ୍କର। ଏବଂ ବ୍ରହ୍ମପୁର କେବଳ ଏମକେସିଜି ବ୍ରହ୍ମପୁରର ପ୍ରପର୍ଟି ନୁହେଁ, ଏମକେସିଜି କହିଲେ ସାରା ଓଡ଼ିଶାର ପ୍ରପର୍ଟି ଏବଂ ଦକ୍ଷିଣ ଓଡ଼ିଶାର 3ଟି ଜିଲ୍ଲା ଗଜପତି, ଗଞ୍ଜାମ, କନ୍ଧମାଳ, ୟାକୁ ଛାଡ଼ିଦେଲା ପରେ ପଡୋଶୀ ଆନ୍ଧ୍ରପ୍ରଦେଶର ଯୋଉ ପାଖାପାଖି ଜାଗା ଗୁଡ଼ିକ ରହୁଛି, ସ୍ଥାନ ଗୁଡ଼ିକ ରହୁଛି, ସେଠୁ ମଧ୍ୟ ରୋଗୀମାନେ ଆସୁଛନ୍ତି। ଉନ୍ନତ ଚିକିତ୍ସା ପାଇଁ ଏମକେସିଜି ଏମ୍ସ ପ୍ଲସ ର ସୁବିଧା ଏଠି ଦିଆଯିବ ବୋଲି ସମସ୍ତଙ୍କ ମନରେ ଧାରଣା ରହିଛି। କିନ୍ତୁ ସମୟ ସମୟରେ ଏମିତି ଏକ ଘଟଣା ଆସୁଛି ଯେ ରୋଗୀମାନଙ୍କର ଭରସା ଉଠିଯିବ।
ଗୋଟିଏ ସିଲିଣ୍ଡରରୁ କେଉଁ ପରିସ୍ଥିତିରେ ଦୁଇଟି ଶିଶୁଙ୍କୁ ଅକ୍ସିଜେନ ଦିଆଗଲା, ତାର ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି। ଆରଡିସି
ତ କଣ ତଦନ୍ତ ରିପୋର୍ଟ ଆରଡିସିଙ୍କ ପାଖକୁ ଆସୁଛି ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, ତାକୁ ଅପେକ୍ଷା ରହିବ ରାକେଶ, କାରଣ ଏ ଘଟଣା ପୂର୍ବରୁ ବି ଘଟିଛି, ଏବେ ପୁଣି କିଛି ବର୍ଷ ପରେ ଯେହେତୁ ଘଟୁଛି, ତେଣୁ ଇଏ ତଦନ୍ତ ନିରପେକ୍ଷ ଭାବରେ ହେବା ଦରକାର, ପ୍ରକୃତ କାରଣ ସାମ୍ନାକୁ ଆସିବା ଦରକାର ଏବଂ ସେହି ହିସାବରେ ଯିଏ ଏଥିପାଇଁ ଦାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦୃଷ୍ଟାନ୍ତମୂଳକ ହେବାର ଆବଶ୍ୟକତା ରହିଥିବା କଥା ଆମେ କହିବୁ। ଧନ୍ୟବାଦ ରାକେଶ ଆପଣଙ୍କର ଆଲୋଚନା ପାଇଁ।